Hey guys, welcome back to my YouTube channel is Jyoti. ତ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଆଜି ଆମ କଲେଜରେ କିଛି ମତଲବ ଆଜି welcome ଅଛି, ତ ଆମେ ଫାର୍ଷ୍ଟ ଇୟର୍ ଛୁଆଙ୍କୁ welcome କରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଆମେ ମଝିଆ ଲୋକ, ଆମେ କଲେଜରେ ପହଞ୍ଚି ସାରିଲା ପରେ ଦେଖିଲୁ କି ଆମ ସିନିୟରମାନଙ୍କର ଡେକୋରେଟ୍ କାର୍ଯ୍ୟକ୍ରମ ସରିନାହିଁ। ତ ଦେଖିପାରୁଥିବେ, ଏବେ ବୋଧେ କମ୍ପ୍ଲିଟ୍ ହେଇଗଲା ବୋଲି ଲାଗୁଛି। କଲେଜର ସିନିୟରଙ୍କ ଉପରେ ବହୁତ ଦାୟିତ୍ୱ ଥାଏ, ତ ସେଥିପାଇଁ ସେ ସବୁକିଛି ଦାୟିତ୍ୱ ନେଇକି ଠିକ୍ ଭାବରେ ସବୁକିଛି ଠିକ୍ କରିଦେଇଥିଲେ। ଆଉ ଆମ ପାଳି ଆସିବ ଏମାନଙ୍କୁ ଫେରୱେଲ୍ ଦେଲାବେଳେ ଆମେ ବି କେମିତି ଡେକୋରେଟ୍ କରୁ ଆଣ୍ଡ କେମିତି କ'ଣ ସେଲିବ୍ରେଟ୍ କରିବୁ।
ଆଜି ଶୁଭ ଅବସରରେ ଆମ ଜେନାପୁର ଡିଗ୍ରୀ କଲେଜର
ଆଜି ଆମେ କଲେଜରେ କିଛି କମ୍ପିଟିସନ୍ ଥିଲା, ଯେଉଁଟାକି କ୍ୟାରମ୍ରେ ଥିଲା। ତ ନର୍ମାଲି ଆମେ ତ ଏତେ ବି ପ୍ରୋ ନୁହେଁ ଯେ ଖେଳିବୁ, କିନ୍ତୁ ମୁଁ ବସି ଯାଇଥିଲି ଆଜି କ୍ୟାରମ୍ ଖେଳିବା ପାଇଁ ଆଣ୍ଡ ଆମ ଟିମ୍ ବି ଜିତିଥିଲା। ବଏଜ୍ମାନଙ୍କର ଥିଲା କବାଡ଼ି ଖେଳିବା। ତ କବାଡ଼ି ଖେଳରେ ଜଣଙ୍କର ମୁହଁ ବି ଫାଟି ଯାଇଥିଲା, ତ ତାକୁ ତ ମୁଁ ଆଉ ବ୍ଲଗ୍ରେ ଦେଖିପାରିବିନି ନା। ଆଜି ଟିକେ ମୁଁ କଲେଜରେ ବ୍ୟାଟ୍ ବଲ୍ ଖେଳି ଆସି ସାଇଡ଼୍ରେ ଟିକେ ରେଷ୍ଟ ନେଇଗଲି। ଆଜି ଥିଲା ଆଉ ଏକ ସୁନ୍ଦର ଦିନ, ଯେଉଁଟାକି ଆଜି ଡିବେଟ୍, ସଙ୍ଗ୍, ଡ୍ୟାନ୍ସ ଥିଲା ନିଜର କଳା ଦେଖେଇବାର। ତ ଫାର୍ଷ୍ଟ ଥିଲେ ଆମ ଜୁନିୟର ଛୁଆ, ତ ସିଏ ଡିବେଟ୍ ଦେଲେ ଆଣ୍ଡ ବହୁତ ନର୍ଭସ୍ ଥିଲେ। ତାପରେ ଆସିଥିଲେ ଆମ ରିଲେଟିଭ୍ର ଜଣେ ଝିଅ ଆଣ୍ଡ ସିଏ ବି ଥିଲା ଜୁନିୟର, ତ ସିଏ ବି ଟିକେ ନର୍ଭସ୍ ଥିଲା, ବଟ୍ କହିପାରୁଥିଲା ଭଲ।
Best of luck. Sona, ଏମିତି ଭିଡ଼ିଓ ହବ ନା ଏମିତି କରିବି?
ତାପରେ ଡିବେଟ୍ ଦେଇଥିଲେ ମୋ ସାଙ୍ଗ ସୋନାଲି, ଯିଏକି ବହୁତ ସୁନ୍ଦର ଭାବେ କହିଥିଲେ ଆଣ୍ଡ ବହୁତ ବଢ଼ିଆ ଭାବେ ଏକ୍ସପ୍ଲେନ୍ କରିଥିଲେ।
ମାନେ ଏବଂ ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ହେଉଛି ନାରୀର ସଶକ୍ତିକରଣ, ଅଥବା ଆମେ ନାରୀକୁ କିପରି ଏକ ସୁରକ୍ଷିତ ଭାବରେ ସବୁଆଡ଼େ ବିଚରଣ କରିବାକୁ ଅଧିକାର ଦେଇପାରିବା କିମ୍ବା ତାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିପାରିବା। ସେହି ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ପ୍ରଥମତଃ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ଗୋଟେ କଥା କହିବାକୁ ମୁଁ ଚାହୁଁଛି।
ଦ୍ୱାରା ସମଗ୍ର ସୃଷ୍ଟି ହେଉଛି। ଗୋଟେ ନାରୀ ବିନା ଏ ସମାଜ ସୃଷ୍ଟି ହେବା ଅସମ୍ଭବ। ନାରୀ ଗୋଟେ ଏକାଧାରରେ ଜଣେ ମା, ଜଣେ ଭଉଣୀ, ଜଣେ ସ୍ତ୍ରୀର ଆଖ୍ୟା ଦେଇ ସମାଜରେ ବିଭିନ୍ନ ପରିଚାଳନା କରିଥାଏ। ତେଣୁ ଗୋଟେ କଥା କହିବାକୁ ମୁଁ ଚାହୁଁଛି କି ନାରୀ ଆଉ ପୁରୁଷମାନଙ୍କ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ରହିଅଛି। ପୁରୁଷ ନିଜର ଦୁଃଖ ଯନ୍ତ୍ରଣାକୁ ନିଜ ଆଗରେ, ଅନ୍ୟ ଆଗରେ ପ୍ରକାଶ କରିଦେଇପାରେ ଏବଂ ନିଜର ସବୁ କିଛି ସେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଥାଏ, କିନ୍ତୁ ନାରୀ
ତାପରେ ସଙ୍ଗ ଟିକେ ଟିକେ ହେଉଥିଲା, ଏପଟେ ଡ୍ୟାନ୍ସ ବି ମଧ୍ୟ ହେଉଥିଲା।
କୋଉ ଗୀତ କିରେ? ଆମେ କଲେଜରେ ପୁରା ବେବିନା।
ଶେଷରେ ଆମ ପ୍ରିନ୍ସିପାଲ୍ ସାର୍ ଆମକୁ କିଛି ଭଲ କଥା ଶିଖେଇ ଘରକୁ ବିଦାୟ ଦେଲେ।